ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ ଓଡ଼ିଆ କପୁଲ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ତ ଆଜି ଷ୍ଟାର୍ଟ ହେଇଯାଉଛି ବ୍ଲଗ୍ ଆମ ଠାକୁର ଘରୁ, କାହିଁକିନା ଠାକୁର ଘର ବହୁତ ଦିନ ହେଲା ମାନେ ଖୋଲା ହେଇନଥିଲା। ଯେମିତିକି ଆପଣମାନେ ଜାଣିଛନ୍ତି ସମସ୍ତେ, ଅଣସୁଧିଆ ହେଲେ ପୂଜା ହୁଏନି। ତ ଆଜି ଠାକୁର ଘରକୁ ପୁରା ବିକାଶ କ୍ଲିନ୍ କଲେ, ତାପରେ ପୂଜା କରିକି ମାନେ ଆଜି ବହୁତ ଫ୍ରେଶ୍ ଲାଗୁଛି, ବହୁତ ହି ଭଲ ଲାଗୁଛି ଠାକୁର ପୂଜା ହେଲା ପରେ। କାହିଁକିନା ଠାକୁରଙ୍କୁ ପୂଜା କଲା ପରେ ଗୋଟେ ପଜିଟିଭନେସ୍ ଆସେ। ଧୂପ ଦୀପ ଟିକେ ଯେତେବେଳେ ଆମେ ଲଗାନ୍ତି, ତା'ର ଯେଉଁ ଧୂପର ଯେଉଁ ଧୂଆଁ, ଦୀପର ଯେଉଁ ବହୁତ ଗୋଟେ ପଜିଟିଭନେସ୍ ଆସେ। ତ ବିକାଶ ତାଙ୍କର ଠାକୁର ଘରର ସବୁ କାମ ସାରିକି ଆସିଗଲେଣି। ଆଉ ମୁଁ ଆଜି ଘର ଫର ସବୁ ସଫା କଲି। ଘର ସଫା କରିସାରିକି ଏଠି ମୁଁ ବି ମଧ୍ୟ ଗାଧେଇକି ପଳେଇ ଆସିଲି। ତାପରେ ଭାବିଲି ବହୁତ ଦିନ ହେଲା ଟିକେ ବି ରେଡ଼ି ହେଇନି, କିଛି ନି, ତ ଆଜି ମୋତେ ଟିକେ ରେଡ଼ି ହେବାର ଅଛି। ଯାହା ବି ହଉ, ମୁଣ୍ଡ ସଫା ଆଜି ମୁଁ କରିଦେଲି, କାହିଁକିନା କାଲି ଗଣେଶ ପୂଜା, ଆଜି 21, ତ କାଲି 22ରେ ଗଣେଶ ପୂଜା। କିନ୍ତୁ ସକାଳୁ ସକାଳୁ ମୋତେ ମୁଣ୍ଡ ଧୋଇକି ଗାଧେଇଲା ବେଳେ ମୋତେ ଆଉ ସମୟ ହେବନି, ସେଥିପାଇଁ ମୁଁ ଜଲ୍ଦି ଟିକେ ଗାଧେଇ ପଡ଼ିଲି। ଆଉ ସରି, ଜଲ୍ଦି ମାନେ ଆଜି ଗଣେଶ ପୂଜା ଆଗ ଦିନ ଆଜି, ତ ଆଜି ମୁଣ୍ଡ ସଫା କରିଦେଲି। କାଲି ଖାଲି ପାଣି ହାତ ମାରିଦେବି, ନହେଲେ ହେବନି, କାହିଁକିନା ମୋତେ ସକାଳୁ ଟାଇମ୍ ହୁଏନି ମୁଣ୍ଡ ସଫା କରିକି ତାପରେ ସବୁ କାମ ଏପଟ ସେପଟ ମୁଁ କରିପାରେନି। ତ ସେଥିପାଇଁ ଆଜି ଟିକେ ଗାଧେଇ ପାଧେଇ ସାରିକି ତାପରେ ଟିକେ ରେଡ଼ି ହେଇଯାଉଛି। ରେଡ଼ି ଇନ୍ the sense କିଛି ନାହିଁ, ନର୍ମାଲି ଆଲୋଭେରା ଜେଲ୍ ଟିକେ ଫେସ୍ରେ ଲଗେଇଲି, ଦେନ୍ ଓଲେ କ୍ରିମ୍ ଯେଉଁ ତା ସହିତ ଲାକ୍ମିର CC କ୍ରିମ୍କୁ ମିକ୍ସ କରିକି ସ୍ଲାଇଟ୍ ଟିକେ ଦେଇକି ମିକ୍ସ କରିକି ଲଗାଉଛି। ଆଉ ଆଇବ୍ରୋ ଫିଲ୍ଅପ୍ କରିବି, ଲିପଷ୍ଟିକ୍ ଲଗେଇବି, that's ଇଟ୍। ଆଉ ସେମିତି ଆଉ କିଛି ନାହିଁ କି ବହୁତ ସାରା ମେକଅପ୍ ହେଲି, ବଟ୍ ଟିକେ ମାନେ ରେଡ଼ି ହେଇଗଲେ ବହୁତ ଫ୍ରେଶ୍ ଲାଗେ, ନିଜକୁ ନିଜେ କନଫିଡେନ୍ସ ଫିଲ୍ ହୁଏ। ଆଉ ସେମିତି ମାନେ ସେମିତି ହିଁ ରହିଗଲେ ଗୋଟେ ନିଜ ଭିତରର କନଫିଡେନ୍ସଟା ଯେମିତି ଲୁଜ୍ ହେଇଗଲା ଭଳିଆ ଲାଗେ। ବଟ୍ ଥରେ ନିହାତି ଦେଖିବେ, ଥରେ ଏମିତି ନର୍ମାଲ୍ ଏମିତି ପଡ଼ିଥିବା, କିଛି ସଜବାଜ ନାହିଁ, କିଛି ନାହିଁ, ଫ୍ରେଶ୍ ହେଇନଥିବା, କିଛି ନାହିଁ, ଗୋଟେ ଅଜୀବ ଟାଇପ୍ର ଲାଗୁଥାଏ। କିନ୍ତୁ ସେଇଠି ସଡ଼ନ୍ ଯଦି ଆପଣ ଗାଧୁଆ ପାଧୁଆ କରିକି ପୁରା ଟିକେ ଭଲକି ଡ୍ରେସ୍ ପିନ୍ଧିକି ସାଙ୍ଗେ ସାଙ୍ଗେ ଫ୍ରେଶ୍ ଅପ୍ ହେଇଯିବେ ଆଉ ଟିକେ ମେକଅପ୍ ସେକଅପ୍ ହେଇଗଲେ ବହୁତ ବଢ଼ିଆ ଲାଗେ, ମାନେ ବହୁତ ଫ୍ରେଶ୍ ଲାଗେ, ପଜିଟିଭନେସ୍ ଆସେ। ତ ମୋତେ ତ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଆଜି ଟିକେ ମେକଅପ୍ ସେକଅପ୍ ହେଇ, ସ୍ଲାଇଟ୍ ମେକଅପ୍ କହିଲେ ଚଳେ, ଡେଲି ବେସିକ୍ରେ ଯେଉଁ ମେକଅପ୍ଟା ସେଇଟା ହେଲି। ଆଉ କ'ଣ, ଆଉ ବେଶୀ ତ ଷ୍ଟେପ୍ ବାଇ ଷ୍ଟେପ୍ କିଛି ମୁଁ ମେକଅପ୍ କରିନି ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ମୁଁ ଡାଇରେକ୍ଟ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିସାରିଲା ପରେ ଯାଇକି ଆପଣମାନଙ୍କ ସାମ୍ନାକୁ ଆସିକି କଥା ହେବି, କାହିଁକିନା ସକାଳୁ ଏଜ୍ ୟୁଜୁଆଲ୍ ଯେମିତି ଆପଣମାନେ ଜାଣିଛନ୍ତି ମୋ ପାଖରେ ଟାଇମ୍ ନଥାଏ। ତ ମୁଁ ବ୍ରେକଫାଷ୍ଟ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପୁଲ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭଲ ଥିବେ ଆଉ ଗଣେଶ ପୂଜା, ନୂଆଖାଇର ପୁରା ପ୍ରିପାରେସନ୍ରେ ଲାଗି ପଡ଼ିଥିବେ। ତ ମୁଁ ବି ସେଇ ଟାଇପ୍ର ହିଁ ଆଜି ସକାଳୁ ମାନେ ସବୁ ଘର ମୁଁ କ୍ଲିନ୍ କରୁଥିଲି। ସେଇଟା ଆପଣମାନଙ୍କୁ ଦେଖେଇନି, କାହିଁକିନା ମୋର ଆଉ ହାଲତ ନଥିଲା ଦେଖିବା ପାଇଁ, କାହିଁକିନା ସବୁ ପୋଛାପୋଛି ଘର ଦ୍ୱାର ସବୁ ଚାଲିଥିଲା। ଆଉ ଠାକୁର ପୂଜା ଷ୍ଟାର୍ଟ ହେଇନଥିଲା, ଯେମିତିକି ମାନେ ଅଣସୁଧିଆ ପରେ ମାନେ ତ ଷ୍ଟାର୍ଟ କରାହେଇନଥିଲା। ତ ଆଜିଠୁ ଷ୍ଟାର୍ଟ ହେଲା। ଠାକୁର ଘର ସଫା କରୁଥିଲେ। ଠାକୁର ଘର ଆଜି ସଫାସଫି କରିକି ବିକାଶ ପୂଜା କଲେ, ଯେଉଁଟା ଆପଣମାନେ ଦେଖିଲେ। ତ ଆଉ କ'ଣ, ତାପରେ ଆଉ ଆଜି କିଛି ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଆଜି ଭାବିଥିଲି, ଆଜି ମୁଁ କାଙ୍କଡ଼ ଆଳୁ ତରକାରୀ କଲି, ତ କାଙ୍କଡ଼ ତରକାରୀ ମୁଁ କେବେ ବି ଆପଣମାନଙ୍କ ସହିତ ସେୟାର କରିନି, ଆଜି କରି ଭାବିଥିଲି। ବଟ୍ ସକାଳୁ ଆଜି ଏତେ କାମ ଥିଲା, ଏତେ କାମ ପ୍ରେସର୍ ଥିଲା, କାହିଁକିନା କାଲି ଯେହେତୁ ଗଣେଶ ପୂଜା, ତାପରେ ନୂଆଖାଇ ଆସୁଛି, ତ ବହୁତ ସାରା କାମ ଅଛି, ବହୁତ ସାରା ଏବେ ମାନେ ଫେଷ୍ଟିଭାଲ୍ ଅଛି, ଲଗାତାର ପୁରା ଅଛି। ତ ସେଥିପାଇଁ ମୁଁ ଭାବିଲି ଏମିତି ତ ସବୁବେଳେ ତ ରେସିପି ଦେଖାଉଛି, ଆଉ କ'ଣ ଦେଖେଇବି, ଆଉ କେବେ ଦେଖେଇଦେବି କାଙ୍କଡ଼ ତରକାରୀ ଭାବିଲି। ଆଉ ମୁଁ କହିଲି ଆଜି ଫଟାଫଟ ସବୁ କାମ ସାରିଦିଏ। ତାପରେ ସନ୍ଧ୍ୟାବେଳେ ଏଥର ତ ମୁଁ ଘଟ ପୂଜା ହେବନି, ମାନେ ମୁଁ ପୁରା ଗତ ବର୍ଷ କେମିତି କ'ଣ ଗଣେଶ ପୂଜା କରିଥିଲି ସେଇଟା ମୁଁ କାଲି ଆପଣମାନଙ୍କ ସହିତ ନିହାତି ସେୟାର କରିବି, କାହିଁକିନା ଏ ବର୍ଷ ତ ଗଣେଶ ପୂଜା ମାନେ ଗତ ବର୍ଷ ପୁରା ଡେକୋରେଟ୍ କରିକି ପୁରା ଘଟ ସ୍ଥାପନା କରିକି କରିଥିଲି, ବହୁତ ବଢ଼ିଆ ଲାଗିଥିଲା। ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। କାଲି ଦେଖେଇବି ନା ଆଜି ଦେଖେଇବି? କାଲି ଦେଖେଇବି, କାଲି ବେଟର୍ ହେବ, କାହିଁକିନା ଏ ବର୍ଷ ନର୍ମାଲ୍ ହେଲେ ବି ମୁଁ ଘଟ ସ୍ଥାପନା ତ ହେବନି, ଜଷ୍ଟ ମୋ ରୁମ୍ର ସାଇଡ଼୍ରେ ହିଁ ସାର୍ ମାନେ ଉପରେ ଯେଉଁ ଆମର ଅନର ଅଙ୍କଲ୍ ସିଏ ପୂଜା କରୁଛନ୍ତି। ତ ସେଠି କେମିତି କ'ଣ ଡେକୋରେସନ୍ ହେଉଛି, ସେଠି କେମିତି କ'ଣ ପୂଜା ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। କିନ୍ତୁ ଗତ ବର୍ଷ ମୁଁ କେମିତି ଡେକୋରେସନ୍ କରିଥିଲି, ଲିଟରାଲି ୟାର ବହୁତ ସୁନ୍ଦର ଦେଖାଯାଉଥିଲା।
ଆଉ ଯେଉଁଟା ଏବେ ମୋ ଠାକୁର ଘରେ ଯେଉଁ ମାର୍ବଲର ଗୋଟେ ଛୋଟ ଏତିକି ସାଇଜ୍ର ଯେଉଁ ଗନୁ ବାବା ଅଛନ୍ତି, ତାଙ୍କୁ ମୁଁ ଗତ ବର୍ଷ ଆଣିଥିଲି ଆଉ ପୂଜା କରିଥିଲି ମାର୍ବଲର। ବାହାଘର ନୂଆ ନୂଆ ହେଇଥିଲା। ତ ଆଉ କ'ଣ, ତ ଆକ୍ଚୁଆଲି ସାଇଟ୍ରେ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି, ମାନେ ଡେକୋରେସନ୍। ତାଙ୍କ ଷ୍ଟୁଡ଼େଣ୍ଟ ମାନେ ଆସିକି ଡେକୋରେସନ୍ ଷ୍ଟାର୍ଟ କରିଦେଲେଣି। ତ ତାଙ୍କ ଝିଅ ବି ଆସିକି ମୋତେ ଡାକୁଥିଲା, "ଦିଦି, ଜଲ୍ଦି ଆସ।" ବଟ୍ ଯେହେତୁ ମୁଁ ସାୱାର ନେଇନଥିଲି, ଗାଧେଇ ନଥିଲି, ତ ମୁଁ କହିଲି ରହିଯା ଟିକେ, ମୁଁ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇଗଲି ଆଉ ଟିକେ ସ୍ଲାଇଟ୍ ମେକଅପ୍ ସେକଅପ୍ ହେଇ, makeup in the sense BB cream ଟିକେ, ଲାକ୍ମିର ବିବି କ୍ରିମ୍ ଆଉ ଓଲେ କ୍ରିମ୍, ମୋର ଯେଉଁ ଡେଲି ବେସିକ୍ର ଓଲେ କ୍ରିମ୍, ତାକୁ ଟିକେ ମିକ୍ସ କରିକି ଲଗେଇ ଦେଇଛି। ଆଉ କ'ଣ, ଆଉ ତ କିଛି ନାହିଁ। ଆଉ ଟିକେ ସ୍ଲାଇଟ୍ ଆଇଲାଇନର୍, ଲିପଷ୍ଟିକ୍, ସିନ୍ଦୁର, ବାସ୍ ଏତିକି ହିଁ, ଆଉ କିଛି ନାହିଁ। କାହିଁକିନା ସବୁବେଳେ ମାନେ ଖାଲି ମନ ଦୁଃଖ, ମନ ଦୁଃଖ, ବହୁତ ଦିନ ହେଇଗଲାଣି ଆପଣମାନଙ୍କ ସହିତ କେବଳ ଖାଲି ମନ ଦୁଃଖ, ମନ ଦୁଃଖରେ ହିଁ କଥା ହେଉଥିଲି, ସେୟାର କରୁଥିଲି। ବଟ୍ ମୁଁ ଭାବିଲି ଏମିତି ମନ ଦୁଃଖ କରିକି ଏମିତି ପୁରା ଝାବଡ଼ ଭଳିଆ ହେଇକି ରହିକି କିଛି ଲାଭ ନାହିଁ, ଆହୁରି ମାନେ ମାଇଣ୍ଡ ଡିପ୍ରେସନ୍ ଆଡ଼କୁ ପଳେଇବ। ତାଠୁ ବେଟର୍ କୁଲ୍ ରହିବି, ଏବେ ଟିକେ ଫ୍ରେଶ୍ ହେଇକି ସବୁବେଳେ ରହିବି। ନହେଲେ ଆପଣମାନେ ବି ବୋର୍ ହେଇଯାଉଥିବେ, କାହିଁକିନା ମୁଁ ଟୋଟାଲି ମାନେ ଟିକେ ଫ୍ରେଶ୍ ହେଇକି ରହୁନଥିଲି, ସେମିତି ଗୋଟେ ନାଇଟି ପିନ୍ଧିକି ଟଳ ଟଳ ହେଉଥିଲି। ତ ଏବେ ଆଉ ନାହିଁ, ବହୁତ ହେଇଗଲା ସେମିତି। ତ ଯାହା ତ ହେବାର ଅଛି ହେଉଛି, ବଟ୍ ତା ଭିତରେ ଆମକୁ ଖୁସିକୁ ବି ଖୋଜିବାର ଅଛି, ଖୁସିରେ ରହିବାର ଅଛି। ତ ଚାଲନ୍ତୁ ଦେଖିବା ସେପଟେ କେମିତି କ'ଣ ଡେକୋରେସନ୍ ହେଉଛି, ଠିକ୍ ଅଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଡେକୋରେସନ୍ ଷ୍ଟାର୍ଟ ହେଇଯାଇଛି। ତ ସାର୍, ମାନେ ସାର୍ କହିଲେ ମୁଁ ଆକ୍ଚୁଆଲି ଆମ ଓନର୍ ଅଙ୍କଲଙ୍କୁ ସାର୍ ଡାକେ, ସେ ଜଣେ ଟିଚର୍। ଆଉ ତାଙ୍କ ଷ୍ଟୁଡ଼େଣ୍ଟ ମାନେ ବି ଆସିକି ସମସ୍ତେ ହେଲ୍ପ କରୁଛନ୍ତି ଡେକୋରେସନ୍। ଆଣ୍ଟି ବି ଅଛନ୍ତି ଆଉ ଶିଳ୍ପା, ଶିଳ୍ପା ମାନେ ତାଙ୍କ ଝିଅ, ସିଏ ବି ଅଛି। ଆଉ ବହୁତ ବଢ଼ିଆ ଆମେ ଡେକୋରେସନ୍ ସବୁ ଧୀରେ ଧୀରେ କରୁଛୁ, କାହିଁକିନା ଏକା ସାଙ୍ଗରେ ତ ସବୁ କିଛି କରିହେବନି ନା, ସବୁ କିଛି ଧୀରେ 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 ସୁସ୍ଥେ କରିବ। ତ ସେଥିପାଇଁ ଆମେ ମର୍ଣ୍ଣିଂ ଟାଇମ୍ରେ ଅଳ୍ପ କିଛି ଡେକୋରେସନ୍ କରୁଛୁ, ଆଉ ଯେଉଁ ବେଲୁନ୍ ବଗେରା ସେଗୁଡ଼ା ଆମେ ସବୁ ନାଇଟ୍ରେ ଡେକୋରେସନ୍ କରିବୁ। ତ ତାକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତ ସବସ୍କ୍ରାଇବ୍ କରିକି ନିହାତି ଯିବା ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ବି କରିବେ। ତ ଡେକୋରେସନ୍ ତ ଚାଲିଥିଲା, ତା ସହିତ ମୁଁ ଟିକେ ଏବେ ଇଭିନିଂରେ ମାର୍କେଟ ବାହାରିଛି। ଛୋଟ ଛୋଟ କେତେଟା ଜିନିଷ ମୋର, ଯେମିତିକି ନେଲ୍ ରିମୁଭର୍ ହେଲା, ଆଉ ଏମିତି କିଛି କିଛିଟା ଜିନିଷ ମୋ ପାଖରେ ସରିଯାଇଥିଲା, ତ ଯାଇଥିଲୁ। ତ ଫେରିକି ବି ପଳେଇ ଆସିଲୁଣି, ଏବେ ଜଷ୍ଟ ଫେରୁଥିଲୁ। ତ ମୁଁ ଘରକୁ ଗଲେ ମୁଁ ଦେଖେଇବି କ'ଣ କ'ଣ ଆଣିଛି କ'ଣ ନାହିଁ, କାହିଁକିନା ବହୁତ ମାନେ ବେସିକ୍ ଜିନିଷ ଆଣିବା ପାଇଁ ଯାଇଥିଲି। ରବର, କ୍ଲିପ୍ ଗୋଟେ, କ୍ଲଚର୍ ଗୋଟେ ଆଣିଲି। ମେହେନ୍ଦି, ମାନେ ବହୁତ ଦିନ ହେଲା ମେହେନ୍ଦି ଲଗେଇ ନଥିଲି, ତ ବହୁତ ଇଚ୍ଛା ହେଲା ମେହେନ୍ଦି ପାଇଁ, ତ ମେହେନ୍ଦି ଗୋଟେ ଆଣିଲି। ଆଉ କ'ଣ ଆଣିଛି? ଆଉ ନେଲ୍ ରିମୁଭର୍, ମେହେନ୍ଦି, କ୍ଲଚର୍, ରବର ବ୍ୟାଣ୍ଡ, ବାସ୍ ଏତିକି, ଆଉ କିଛି ଆଣିକି ଆସିନଥିଲୁ। ଆଉ ବହୁତ ଦିନ ହେଲା ଏମିତି ବାହାରକୁ ବି ଟିକେ ଯାଇନଥିଲୁ, ତ ସେଥିପାଇଁ ଏମିତି ଚାଲିବା ପାଇଁ ଟିକେ ପଳେଇଲୁ। ମୁଁ କହିଲି ଚାଲିଯିବା, ଚାଲି ଚାଲି ଏମିତି ଭିତର ରାସ୍ତାରେ ପଳେଇବା ଆଉ ତାପରେ ଯାହା ହେଲା ଆଣିକି ପଳେଇ ଆସିବା, ମାନେ ଯାହା ଜିନିଷ ନାହିଁ। Hi guys, good evening. ତ ମୁଁ ଆକ୍ଚୁଆଲି ଟିକେ ମାର୍କେଟ ଯାଇଥିଲି। ମାର୍କେଟ କହିଲେ ଆକ୍ଚୁଆଲି ମୋର ନେଲ୍ ରିମୁଭର୍ ପ୍ରାୟତଃ ଯେତେବେଳେ ଘର ସିଫ୍ଟିଂ କଲି ତା ଆଗରୁ କି ଘର, ହଁ, ତା ଆଗରୁ ମୋର ସରିଯାଇଛି, ମୋ ପାଖରେ ନଥିଲା ଏତେ ଦିନ ହେଲାଣି। ଆଉ କାଲି ଗଣେଶ ପୂଜା, ତ ଟିକେ ମାନେ ଇଚ୍ଛା ହେବ ନା। ତ ନେଲ୍ ପେଣ୍ଟ ବି ମୋର କେମିତି ହେଇକି ଅଛି ଦେଖନ୍ତୁ। ତ ସେଇଥିପାଇଁ ତାକୁ ୟାକୁ ଆଣିଲି। ଆଉ ଆଣିଲି ଆଉଚ୍ ଦୁଇଟା ରବର ବ୍ୟାଣ୍ଡ, ଗୋଟେ ପିଙ୍କ ଆଉ ଗୋଟେ ବ୍ଲାକ୍ ହ୍ୱାଇଟ୍ର। ଦେନ୍ ତାପରେ ଆଣିଲି ଏ କ୍ଲଚର୍, ବଢ଼ିଆ ଲାଗୁଛି ନା, ମଲ୍ଟି କଲର୍ର। ତ ମୋ ପାଖରେ ତ ଆପଣମାନଙ୍କ ସହିତ କଥା ହେଉଥିଲି, ହଠାତ୍ କଥା ବନ୍ଦ କରିଦେଲି, କାହିଁକିନା ଉପରୁ ମୋତେ ଡାକରା ଆସିଯାଇଥିଲା କି ଆସ ଜଲ୍ଦି, ପୂଜା ଷ୍ଟାର୍ଟ ହେଇଗଲାଣି। ଆକ୍ଚୁଆଲି ବାଲୁଙ୍ଗେଶ୍ୱରଙ୍କର ଆଜି ଉପାସ ଥିଲା, ଯେଉଁ ଫାଷ୍ଟିଂ ଯେଉଁ କରନ୍ତି ଶିବ ଠାକୁରଙ୍କର, ଯେଉଁମାନେ ମ୍ୟାରିଡ଼୍ ପର୍ସନ୍, ନନ୍ ମ୍ୟାରିଡ଼୍ ଉଭୟ କରନ୍ତି, ବଟ୍ ଆମର ଆଡ଼େ ନାହିଁ, ତ ସେଥିପାଇଁ ମୁଁ କରିନି। କିନ୍ତୁ ଆଣ୍ଟିଙ୍କର ଥିଲା। ମୁଁ କେବେ ଲିଟରାଲି କହୁଛି, ମୁଁ କେବେ ଜାଣି ବି ନଥିଲି ବାଲୁଙ୍ଗେଶ୍ୱର ଉପବାସ ବି ଏମିତି କିଛି ଅଛି ବୋଲି। ତ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ବହୁତ ଭଲ ଲାଗିଲା, ତ ସେଥିପାଇଁ ପୂଜାରେ ବସିଥିଲି, ସେଥିପାଇଁ ଆପଣମାନଙ୍କୁ ବି ଟିକେ ଦେଖେଇଦେଲି, ସୁଟ୍ କରିଥିଲି। ତ ଚାଲନ୍ତୁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ନିହାତି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି।